ଆସୋଟେକ ଗ୍ରୁପ ଆସୋଟେକ ପ୍ରାଇଡ଼ ନାମରେ ଭୁବନେଶ୍ୱର ରୁଦ୍ରପୁରଠାରେ ଏକ ଟାଉନସିପ୍ ପ୍ରୋଜେକ୍ଟ ବିକାଶ କରୁଛି। ଏଥିରେ ୧୭୦୦ରୁ ଅଧିକ ଫ୍ଲାଟ ବିକଶିତ ହେବ।
कंपनी के वाइस प्रेसिडेंट है, जो काम हम भुवनेश्वर में कर रहे हैं।
୨୦ଏକର ଜମିରେ ଏହି ପ୍ରୋଜେକ୍ଟ କାମ ଚାଲିଛି। କୋଭିଡ କଟକଣା ଭିତରେ ୬ଟି ଯାକ ଟାୱାର ନିର୍ମାଣ ଦ୍ରୁତଗତିରେ ଚାଲିଛି।
आज जो आपको इनवाइट किया हम लोगों ने, यूके में, गल्फ में, इवन South Asian country, Malaysia, Singapore में यहाँ पे 485 अपार्टमेंट फॉर
୨୦୨୪ ଫେବ୍ରୁଆରୀ ସୁଦ୍ଧା କାମ ଶେଷ ହେବ। ଗୁଣାତ୍ମକ ନିର୍ମାଣ ପାଇଁ ଉନ୍ନତମାନର ପ୍ରଯୁକ୍ତି ବିଦ୍ୟା ପ୍ରଥମ ଥର ପାଇଁ ଏଠାରେ ଉପଯୋଗ କରାଯାଉଛି। ଏହି ଟେକ୍ନୋଲୋଜି ଦ୍ୱାରା ନିର୍ମାଣ କାର୍ଯ୍ୟ ଶୀଘ୍ର ହୋଇଥାଏ। ଏହାଦ୍ୱାରା କାନ୍ଥ, ଛାତ, ସ୍ଲାବ୍ ସହିତ ଗୋଟିଏ ଚଟାଣ ନିର୍ମାଣ ପାଇଁ ୭ରୁ ୧୦ ଦିନ ସମୟ ଲାଗେ। ତେବେ ଆସୋଟେକ ଗ୍ରୁପ ଆଗାମୀ ବର୍ଷ ରାଜ୍ୟରେ ୯୦୦ କୋଟି ଟଙ୍କାରୁ ଅଧିକ ନିବେଶ କରିବା ପାଇଁ ଯୋଜନା ରଖିଛି। ଏହାଦ୍ୱାରା ରାଜ୍ୟରେ ନିଯୁକ୍ତି ବଢ଼ିବ।
ग्रुप का मैनेजिंग डायरेक्टर हूँ और एस एस राउत जी हैं जो कंपनी के वाइस प्रेसिडेंट है, जो काम हम भुवनेश्वर में कर रहे हैं।
ଅର୍ଥନୈତିକ ଦୁର୍ବଳ ଶ୍ରେଣୀ ଲୋକଙ୍କ ପାଇଁ ୪୮୫ଟି ଆପାର୍ଟମେଣ୍ଟ ନିର୍ମାଣ କରିବାକୁ ଯୋଜନା ଥିବା ଆସୋଟେକ ଗ୍ରୁପ ମୁଖ୍ୟ ସଞ୍ଜୀବ ଶ୍ରୀବାସ୍ତବ କହିଛନ୍ତି।
आज।